କେନ୍ଦୁଝର ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବରେ ଶତାଧିକ ପୁରୁଷ, ମହିଳା ସକ୍ରିୟ କର୍ମୀ ଭାବରେ ଯୋଗଦାନ।
ଭାଇ, ଝାଡ଼େଶ୍ୱର ଭାଇ, ଶୀଘ୍ର ଆସନ୍ତୁ। ଭୁବନ ଭାଇ, ଭୁବନ ଭାଇ, ରାଜୁ ଭାଇ। ଭାଇ, ସମସ୍ତେ ଆସନ୍ତୁ। ରାଜୁ ଭାଇ ଆସିଲେ କି? ରାଜୁ ଭାଇ, ଭୁବନ ଭାଇ, ଗୁରୁ ଭାଇ, ଗୁରୁ ଭାଇ ଆସନ୍ତୁ। ଲିକନ ଭାଇ, ଗୁରୁ ଭାଇ, ଲିକନ ଭାଇ, ଗୁରୁ ଭାଇ, ଗୁରୁ ମହାନ୍ତ, ଲିକନ ମହାନ୍ତ, ଦୋଳ ଗୋବିନ୍ଦ ମହାନ୍ତ, ଦୋଳ ଭାଇ।
କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଉଦ୍ୟମରେ ବିଫଳ ହେଲେ ବିରୋଧୀ। ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନିରନ୍ତର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରି ଲୋକମାନଙ୍କୁ ଯୋଡ଼ିବାରେ ଦେଖାଯାଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଦଳର ବରିଷ୍ଠ ନେତାଙ୍କ ସହିତ ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରୁଥିବା ଦେଖାଯାଇଛି।
ସମ୍ମାନ ଏ ଭାରତ ସରକାର, ମୋଦି ସରକାର ଆଜି 75 ବର୍ଷ ପରେ ଜଣେ ମହିଳାଙ୍କୁ ଏବଂ ସେ ବି ଜଣେ ଆଦିବାସୀଙ୍କୁ ନେଇକି ସେ ସ୍ଥାନରେ ପହଞ୍ଚେଇଛନ୍ତି। ତେଣୁକରି ଆଜି ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦବା। ଆଜି ସେଥିରେ ଅନୁପ୍ରାଣିତ ହେଇ ମୋଦିଜୀଙ୍କର ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରାରେ ଏ ଯୋଉ ଆଜି ତାଙ୍କର ଯୋଉ ଚିନ୍ତାଧାରା ଅଛି, କିଏ ବିଜେପି ସହିତ ରହିଲେ ବି ଉପକୃତ ହବ, କିଏ ବିଜେପି ସହିତ ନ ରହିଲେ ବି ଉପକୃତ ହବ, ସବକା ସାଥ, ସବକା ବିକାଶ, ସେଥିରେ ଆଜି ଶହ ଶହ ଯୁବକ ମାନେ ଆଜି ଅନୁପ୍ରାଣିତ ହେଇକି ଏ ସୁନାପଶି ପଞ୍ଚାୟତରେ ଯୋଉ ଭାଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ଏ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ତାଙ୍କର ନାଁ ମୁଁ ପଢୁଛି। ସମସ୍ତେ ଭାଇମାନେ ସାମ୍ନାକୁ ଆସିବେ। ଆମର ଯୋଉ ମୁଖ୍ୟ ଅତିଥି ଅଛନ୍ତି ଏଠି, ମହେଶ୍ୱର ଭାଇ ଆଉ ରାଧା ଭାଇ, ମୁରଲୀ ଭାଇ, ସମସ୍ତ ଯୋଉ ନେତା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଏଠି ଯୁବ ମୋର୍ଚ୍ଚାର ପିଲାମାନଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ଏ ପାର୍ଟିକୁ ସ୍ୱାଗତ କରିବେ।
ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କୁ ନେଇ ବିଜେପି ପାର୍ଟି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶେଷ ଭାବରେ ଖଣି ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଜିଲ୍ଲା ଖଣିଜ ପାଣ୍ଠି ଗଠନ କରି ଖଣି ପ୍ରଭାବିତ ଚମ୍ପୁଆ ଲୋକଙ୍କ ସାମଗ୍ରିକ ବିକାଶ ପାଇଁ ହଜାର ହଜାର କୋଟି କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରଭାବଶାଳୀ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଖଣିଜ ପାଣ୍ଠିର ସଦୁପଯୋଗ ହୋଇପାରୁନଥିବା ଓଡ଼ିଶାର ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ନିଜର ବକ୍ତବ୍ୟରେ କହିଛନ୍ତି।
ମୁଁ ଠିଆ ହେଇଥିଲି, 19,000 ଭୋଟ ପାଇଥିଲି 2009ରେ। ତାପରେ ମୋର ଜଣେ ବଡ଼ ଭାଇ ଗିରୀଶ ଭାଇ, ସିଏ ଟିକେଟ୍ ପାଇଲେ। ଭାରତୀୟ ଜନତା ପାର୍ଟିରେ କିଏ ଟିକେଟ୍ ପାଏ ସେ କଥାଟା ବହୁ ମୂଲ୍ୟ ନାହିଁ। ଗିରୀଶ ଭାଇକୁ ଆପଣମାନେ ଚିହ୍ନି ପାରିଲେନି, ଯିଏ ନିଜ ଘର ଛାଡ଼ିକି ରାସ୍ତାରେ ବୁଲୁଛନ୍ତି, ପରିବାର ଛାଡ଼ି ଦେଇଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ମା ମାଟି ପାଇଁ କାମ କରୁଛନ୍ତି, ସିଏ କୌଣସି କାରଣରୁ ବି 7,000 ଭୋଟରେ ରହିଗଲେ। ତା କାରଣ ହେଉଛି ଏଠି ପଇସା ବେଶୀ ଜୋର ଚାଲିଲା, ସେ ବେଚାରା ପଇସା ଦେଇପାରିଲା। ପଇସା ଛାଡ଼ିକି ବାକି ସବୁ କ୍ୱାଲିଟି ତାର ଥିଲା। ତେଣୁ ଆମେ ଗୋଟେ କଥା ଖାଲି ମନେ ରଖିବା, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଆମେ 5 ବର୍ଷ ବିଜେପିର ମିଟିଂକୁ ଯିବା, ବିଜେପି ବହୁତ ଭଲ କହିବା, ଠିକ ଇଲେକ୍ସନ ସମୟରେ ଯେମିତି ସେ 500 ଟଙ୍କିଆ ନୋଟ ଆଉ 2000 ଟଙ୍କିଆ ନୋଟ ଦେଖିଦେବା, 1000 ଟଙ୍କିଆ ନୋଟ ଦେଖିଦେବା, ସବୁ ଭୁଲିଯିବା। ତାପରେ 5 ବର୍ଷ କାନ୍ଦିବା, ଏ ସେ ଖାଇଗଲା, ସେ ମାରିଦେଲା, ଏଟା କିଛି ହେଲାନି। ଆଜି ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ ଏଠି ଥିଲେ ଭାରତବର୍ଷରେ କଂଗ୍ରେସ 70 ବର୍ଷ ଶାସନ କଲା ପରେ କାହିଁ ସମସ୍ତଙ୍କୁ ପକ୍କା ଘର ଦିଆଯାଉ ସ୍ୱପ୍ନରେ ଭାବି ପାରୁଥିଲେ? ଭାବି ପାରୁନଥିଲେ। ଏ ଭାରତ ବର୍ଷରେ କେତେ
ଶ୍ରୀ ଶର୍ମା ଏହା ମଧ୍ୟ କହିଛନ୍ତି ଯେ ଖଣି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଓ ସାଂସଦ ନିର୍ବାଚନ ହୋଇଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଖଣି ଅଞ୍ଚଳର ବିକାଶ ପାଇଁ ନିଜସ୍ୱ ପାଣ୍ଠିର ସଦୁପଯୋଗ ସ୍ୱପ୍ନ ପୂରଣ ହୋଇପାରିଥାନ୍ତା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୁଅନ୍ତା।
ମଞ୍ଚାସୀନ ସମସ୍ତ ଅତିଥି ଏବଂ ଏହି ସୁନାପୋଷି ଗ୍ରାମର ସମସ୍ତ ଭାଇ ଭଉଣୀ, ଯାହା ହଉ, ଆଜି ଏମିତି ଗୋଟେ ବେଳ ଆସିଲା, ଆପଣମାନଙ୍କ ସହିତ ମୁଁ ଏକାଠି ହେଇପାରିଛି। ମୁଁ ତ ୟା ପୂର୍ବରୁ ଶିକ୍ଷକତା କରୁଥିଲି। ୟା ପୂର୍ବରୁ ଭାଇ ଆପଣଙ୍କୁ ଜଣେଇଦେଲେ, ମୁଁ ଏଇ ବାଙ୍କ ହାଇସ୍କୁଲରେ ପଢ଼ୁଥିଲି। ତେଣୁ ଅଧିକାଂଶ ବୟସ୍କ ଲୋକ ମୋତେ ଡମ୍ବରୁ ବୋଲି ଆଗରୁ ଜାଣିଛନ୍ତି। କେବଳ ମୁଁ ଏତିକି କହିବି, ଯେ ଏହା ପୂର୍ବରୁ ଯେଉଁ ଜିଲ୍ଲା ପରିଷଦ ଆମର ଯାଉଥିଲେ, ତାଙ୍କଠାରୁ ମୁଁ କିପରି ଭିନ୍ନ? ମୁଁ ଜିତିଲା ପରେ ଅନେକ ଗାଁକୁ ଯାଉଛି, ସମସ୍ୟା ଜିଲ୍ଲା ପରିଷଦରେ ମଧ୍ୟ ଉପସ୍ଥାପନ କରୁଛି, ଆମର ବ୍ଲକ ପଞ୍ଚାୟତ ସମିତିରେ ମଧ୍ୟ ଉପସ୍ଥାପନ କରେ। ଏପରିକି ଆପଣଙ୍କ ସୁନାପୋଷି ସ୍କୁଲକୁ ବି ଦିନେ ପରିଦର୍ଶନରେ ଆସିଥିଲି ଏଇ ନିକଟ ଅତୀତରେ। ସେଇ ସ୍କୁଲର ସମସ୍ୟା ବିଷୟରେ ମୁଁ ପଚାରି ବୁଝିଲି। ଏ ସ୍କୁଲକୁ ଆସିବାର କାରଣ ହେଲା, ମୋତେ ଜିଲ୍ଲାରେ ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ ବିଷୟରେ ଦିଆଯାଇଛି, ସଂସ୍କୃତି ବିଷୟରେ ଦିଆଯାଇଛି। ତେଣୁ ସୁନାପୋଷି ସ୍କୁଲକୁ ଆସିଥିଲି, ସେ ସ୍କୁଲର ସମସ୍ୟା ବିଷୟରେ ପଚାରି ବୁଝିଲି। ତାପରେ ଆପଣ ବିଓ ଅଫିସ ଯେଉଁ ଚମ୍ପୁଆ ଅଛି, ଚମ୍ପୁଆରେ ମଧ୍ୟ କହିଛି କ'ଣ କ'ଣ ସମସ୍ୟା ଅଛି। ତେଣୁ ଆମର ବିଜେପି ଦଳରେ ସେମାନେ କାର୍ଯ୍ୟକୁ ବିଶ୍ୱାସ କରନ୍ତି, କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ବା କାମ ଉପରେ ବିଶ୍ୱାସ କରନ୍ତି। ଯେଉଁମାନେ ବି ବିଜେପିରେ ଅଛନ୍ତି ଆମର, ସେମାନେ କାମ କରନ୍ତି ଏବଂ ସେ ବିଜେପି ଦଳ ଆମ ଦେଶ ପାଇଁ ଚିନ୍ତା କରେ। ଏମାନେ ଆମର ଦୁଇ ନମ୍ବରୀ କରିବା କାମ କରନ୍ତିନି।
କାର୍ଯ୍ୟକ୍ରମ ଆରମ୍ଭରେ ଦୁଇ ଜଣ ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ପାଟିତୁଣ୍ଡ କରି କାର୍ଯ୍ୟକ୍ରମରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ହେଲେ ଉପସ୍ଥିତ ଗ୍ରାମବାସୀ ସେହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଆସିଥିବା ଦୁଇ ଜଣ କର୍ମକର୍ତ୍ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। ବିଜେପିର ଏହି କାର୍ଯ୍ୟକ୍ରମରେ ସୁନାପୋଷି ପଞ୍ଚାୟତର ଶତାଧିକ ବିଜେଡି ଛାଡ଼ି ଆସିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷ ପାର୍ଟିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ନେତା ତଥା ନଦୀ ସୁରକ୍ଷା ସମିତି ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ତଥା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ରାଧାକାନ୍ତ ମହାନ୍ତ, ଚମ୍ପୁଆ ବିଧାନସଭା ସଂଯୋଜକ ତଥା ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ସହ ଚମ୍ପୁଆ ପ୍ରତିନିଧି ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।